ଆମର ବିଚାରଧାରା ଆଧାରରେ ହିଁ ଆମେ ନବୀନ ପଟ୍ଟନାୟକକୁ ଏଠି ଆଣିକରି ମୁଖ୍ୟମନ୍ତ୍ରୀ କରିଥିଲୁ, ସାଙ୍ଗରେ ବି 9 ବର୍ଷ ରହିଥିଲୁ। କିନ୍ତୁ ସେମାନେ ଆମକୁ ଧୋକା ଦେଇଛନ୍ତି। ଆମକୁ ବଦଲା ନେବାର ଅଛି, ଆଉ ସେଥିପାଇଁ ବୋଲିକିରି ସେଇ ଅନୁସାରେ ଫିଲ୍ଡ ପ୍ରିପେୟାର କରିବାର ଅଛି।
କିନ୍ତୁ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ହଁ, ମଝିରେ ମଝିରେ କରିବାକୁ ପଡ଼ୁଛି, ଆମର ଦରକାର ହେଉଛି, ସେଥିପାଇଁ କରୁଛୁ। କିନ୍ତୁ ଏବେ ଆଉ ଆମର ଦରକାର ନାହିଁ। ଆମେ ଷ୍ଟ୍ରଙ୍ଗଲି କେନ୍ଦ୍ରରେ ଆସିଗଲୁଣି, ଆଉ ଥରେ ବି ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ତେଣୁ ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97 98ରେ ତାଙ୍କୁ ଆଣିକରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲି ଦେବୁ ଭିତରକୁ।
ଦେଖନ୍ତୁ, ଏଇଟା ମହତ୍ଵ କଥା ନାହିଁ। ଏଇଟା କଥା ହେଲା ଦର୍ଶନରେ କାର୍ଯ୍ୟକର୍ତ୍ତାମାନଙ୍କୁ ଅଧିକ ସୁଦୃଢ଼ କରିବା ପାର୍ଟି ଆଇଡ଼ିଓଲୋଜିରେ। ଏଥିପାଇଁ ଏ ତାଲିମ ଶିବିର। ପ୍ରତ୍ୟେକ କ୍ଷେତ୍ରରେ ପାର୍ଟିର ଭୂମିକା କ'ଣ, ପାର୍ଟି ପ୍ରତ୍ୟେକ ସମସ୍ୟାରେ ତାର ଶିକ୍ଷାନୀତି କ'ଣ ହେଇପାରେ, ପ୍ରତିରକ୍ଷା ନୀତି କ'ଣ ହେଇପାରେ, ସବୁ ପ୍ରକାର ନୀତିରେ ପାର୍ଟିର ଷ୍ଟାଣ୍ଡ କ'ଣ, ପାର୍ଟିର ଦର୍ଶନ, ଏସବୁ ବିଷୟ ନେଇକରି ତାଲିମ ଦିଆଯାଇଥାଏ। ଏଇଟା ସହିତ କ'ଣ କିଛି ଆଉ କିଛି ବିଶେଷ କିଛି ସମ୍ପର୍କ ନାହିଁ। ନାଇଁ, ଏଇଟା ନିର୍ବାଚନ ସହିତ ବିଶେଷ କିଛି ସମ୍ପର୍କ ନାହିଁ। ଗୋଟିଏ କ୍ଲାସ୍ ଅଛି, ବ୍ୟବହାରିକ ରାଜନୀତି, ସେଇଟା କେବଳ ରାଜନୀତିକ ସହିତ ସମ୍ପର୍କ। ପାର୍ଟିର ଦର୍ଶନ, ଏଇଟା ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି। ତ କ୍ୟାଡର ବେସ୍ ମାସ୍ ପାର୍ଟିରେ ଆମେ ମାନେ ଲୋକ ଆମର ଯଦି ଆମେ ଦର୍ଶନ, ପାର୍ଟି ଦର୍ଶନରେ ଯଦି ସୁଦୃଢ଼ ନୁହଁ, ତାହେଲେ କେମିତି କ୍ୟାଡର ବେସ୍ ମାସ୍ ପାର୍ଟି ହେବ? ବିଲକୁଲ ଏଇଟା କେବଳ ଆପଣମାନେ କହୁଛନ୍ତି, ଅନ୍ୟ କିଛି ନାହିଁ। ବିଲକୁଲ ଆମେମାନେ ବିଜେଡି ସହିତ ଆମର ସମ୍ପର୍କ ନାହିଁ। କିନ୍ତୁ ବିଜେଡି ଓଡ଼ିଶାରେ ଯେତେ ପ୍ରକାର ଦେଖନ୍ତୁ, ଓଡ଼ିଶା ସବୁ କ୍ଷେତ୍ରରେ ଆଜି ପଛୁଆ। ଦରିଦ୍ରରେ 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର। ପ୍ରତ୍ୟେକ ବର୍ଷ 500ରୁ ଅଧିକ ଶିଶୁ ଏ ଜାଗାରେ ଚୋରି ହେଉଛନ୍ତି। ସବୁ କ୍ଷେତ୍ରରେ ତ ଆମେ ପଛୁଆ। ଆମ ଦରିଦ୍ରରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ କମ୍ପିଟିସନ କରୁଛୁ ଆମେ, କିଏ କେତେ ଦରିଦ୍ର ହବ। 24ରେ କେତେ ସିଟ୍ ପାଇବ, ମୁଁ କ'ଣ ଗୋଟେ ଭବିଷ୍ୟତ ବକ୍ତା? ନିଶ୍ଚିତ ଭାବରେ ଆମେ ସରକାର କରିବୁ।